ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। କମ୍ କମ୍ କାଳୀ କାଳ ରୂପା କଲ କଲା ତୁହି ମା ଭୈରବୀ ଚଣ୍ଡୀ, ତୁହି ମା ସର୍ବମଙ୍ଗଳା।
ଓଏ।
ଏଇଟା ତ ହଉଛି ଭଗବାନଙ୍କର ରାସମଣ୍ଡଳୀ।
ଆଚ୍ଛା।
ଏଠାରେ ଭଗବାନ ଉପସ୍ଥିତ ଅଛନ୍ତି, ଆମରି ଭକ୍ତ ବୃନ୍ଦ ଉପସ୍ଥିତ ଅଛନ୍ତି।
ଅଛନ୍ତି। ହଁ।
ବାବୁ, ମନ ନିବେଦନ।
ଓଇ।
ସଖାଜନକୁ ମୋର ନିବେଦନ, ଯାହା ଜାଣିଛି କରିବି ଗାୟନ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଭାରତ ହରିବଂଶ ରାମାୟଣ, ହେ ବିଷ୍ଣୁ କେଶରୀ ପୁରାଣ। ହେ ଚାରିକ୍ଷରେ ଗୀତ ହେଉ ସମାପତ ସୁଜ୍ଞଜନ ସାଧୁଜନ ହେ। ମୋର ଦୋଷ ନ ଧରିବ ମୂଢ଼ ସାଧୁଜନ।
ହଁ।
ମୁଇଁ ତ ସମସ୍ତଙ୍କୁ ହାତ ଯୋଡ଼ିକିରି ଜୁହାର କଲି, ଇହାଦେ ମୋର ଭୁଲ ହେଲେ ବି ବୋଧେ କ୍ଷମା କରିବେ କେଁ?
ହଁ। ଏ ଭାଇ, ଇହାଦେ ଭୁଲ ହେଲା ବି କ୍ଷମା ମିଲବା।
ସତେ?
ହଁ ବୋ।
ହେନ୍ତା ନାଇଁ ସେ ବାବୁ।
କେନ୍ତା ସେ?
କଥାରେ ଅଛି କାଣା ଜାଣିଛ?
କାଣା ଅଛି?
ଗୀତକୁ ଗତ,
ଖେତକୁ ଖତ, ଖାତ ଦରକାର, ପେଟକେ ଭାତ ଦରକାର, ଜଠାକେ ମାରବୁ ଲାତ ବଏଲା।
ବାଦ୍ୟକେ ପେଟକେ ଆଉ ଚଠାକେ ଲାତ ବୋଲୁଛି।
ହଁ।
ସଖା, ଗୀତ ଗୁଟେ ଗାଇଦେଲେ ନାଇଁ ହେଇପାରେ, ଗୀତର ଭାବ ଅର୍ଥ ଥିବାର କଥା।
ଓଇ। ନେ ହେଇପାରେ। ତାର ଭାବ ଅର୍ଥ ପୟାର ଲାଗିଥିବାର କଥା।
ମୁଇଁ ଇହାଦେ ତମକେ କାଣା କହୁଥିଲି?
କାଁ ବୋଲୁଥିଲ?
ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ମହାଭାରତ ହରିବଂଶ ରାମାୟଣ, ବିଷ୍ଣୁ କେଶରୀ ପୁରାଣ।
ହଁ। ହଁ। ଆଚ୍ଛା।
ତ ବାବୁରେ, ଇ ଚାରିଟା ଦିଗ ମାନଙ୍କୁ କିଏ କିଏ ମାନେ ରହିଥିଲେ, କାଁ କାଁ କାମ କରିଥିଲେ, କେନ୍ କେନ୍ ପୁରାଣରେ ମଧ୍ୟ ପ୍ରମାଣ ଅଛି।
ଓ। ହଁ। ଆଚ୍ଛା। ବାସ୍।
ଚାରିଟା ଦିଗକେ ବର୍ଣ୍ଣନ ହଉଥିବା, ଚାରିଟା ପୁରାଣର ଗୋଟେ ପଦ ହଉଥିବା।
ହଁ। ଠିକ ଅଛି।
ପ୍ରଥମରେ କାଣୁ ହେବା?
ପ୍ରଥମରେ ପୂର୍ବ ଦିଗରୁ ହେବା।
ହରି ହେ ପୂର୍ବ ଦିଗେ ଯୁଧିଷ୍ଠିର ବୀର ସଙ୍ଗତେ ଘେନି ଚାରି ସହୋଦର। ଭୀମ ଅର୍ଜୁନ ନକୁଳ ସହଦେବ, ଭୀମ ଅର୍ଜୁନ ନକୁଳ ସହଦେବ ଜଳପାନ କଲେ ପଞ୍ଚୁ ପାଣ୍ଡବ, ସେ ଜଳ ପିଇଲେ ଆରେ ସେ ଜଳ ପିଇଲେ କେତେ କେତେ ବଲେ ବାକ୍ୟ ଦେବୀ, ବାକ୍ୟ ଦେବୀ। ଦେଖ ଧର୍ମ କଥା ଅଛି ବାକ୍ୟ ଦେବୀ।
ଓଏ।
ପୂର୍ବ ଦିଗ କେନ୍ ପୁରାଣରେ ଅଛି ଜାଣିଛ?
ହଁ। କା ପୁରାଣ ସେଟା ଅଛି?
ଇଟା ମହାଭାରତରେ ଲେଖା ହେଇଛି ରେ ବାବୁ।
ଆଚ୍ଛା।
ପୂର୍ବ ଗଲେ ତାପରେ କାଣା ଆସିଲା?
ପୂର୍ବ ଗଲେ ପଶ୍ଚିମ ଦିଗ ଆସିଗଲା।
ଇଏ ପଶ୍ଚିମରେ ବଲ ଶ୍ୟାମ କାହାଣୀ, କାଳିନ୍ଦୀ ହ୍ରଦରେ ଶ୍ରୀ ବେଣୁପାଣି। ଅଧପତିତ ସର୍ପ ଚଢ଼ି ବନମାଳୀ ଭାଙ୍ଗିଲେ ଦର୍ପ ହେନ ସହିଲା ସତ। ଅଧେ ପଲାଇଲେ କାଳୀକୁ କହିଲେ ବାକ୍ୟ ଦେବୀ, ବାକ୍ୟ ଦେବୀ। ଦେଖ ଗଲି ଉଠଇ ନାଗୁଣି ବାକ୍ୟ
ଆସବା।
କେନ୍ତା କେନେ ଆସବା?
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ହେବା।
ସଖା, ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର ହେବା।
ହଁ। ଦକ୍ଷିଣ ଉତ୍ତର।
ହଁ।
ବୋଲେ ତମରଟା ଟିକେ ଲେହେଟିଆ ଲାଗୁଛେ ମତେ।
ମୋରଟା ଲେହେଟିଆ ହଉଛେ ଆଉ ତୋରଟା ସିଧା ହଉଛେ।
ହଁ।
ତୋରଟା ସିଧା, ମୋରଟା ସୁଆର କୋଢ
ହଁ। ଧର ବୋଝା ବୋଲছি ହଏ।
ହେଇଥିଲା।
ସତ୍ୟ ତ୍ରେତୟା ଯୁଗ ହେଇଥିଲା।
ସଖା, କବି ମାନେ ପୁରାଣ ଲେଖିଛନ୍ ଆଉ ପୁରାଣର ପ୍ରମାଣ କରିଛନ୍ ଯେ ତ୍ରେତୟାର ଅର୍ଥ ହେଲା ଯେ ଦୁଇ, ଆଉ ଦ୍ୱାପର ଅର୍ଥ ହେଲା ଦୁଇ।
ହଁ। କ୍ୟା ବୋଲି? ହଁ। ହଁ। ବୋଲେ
ସତ୍ୟ ଯୁଗ ପରେ ଦ୍ୱାପର ଯୁଗ ହେଇଥିଲା କି ତ୍ରେତୟା ଯୁଗ ହେଇଥିଲା?
ହଁ। ସତ୍ୟ ଦ୍ୱାପର ହେଇଥିଲା କି ତ୍ରେତୟା ହେଇଥିଲା, ସେଟା ମତେ ପଚରାସୁ ନାହିଁ। ସେଟା ସେ କବି ମାନେ ଜାନବେ ସେଟା।
ଆପି ସେ କେନ୍ତା ମତେ ପଚରଉଛୁ?
କହେସନ୍ କି ନା ହେଟା।
ସଖା, ସତ୍ୟ ହେଲା ଏକ, ଦ୍ୱାପର ହେଲା ଦୁଇ, ଆଉ ତ୍ରେତୟା ହେଲା ତିନି।
ଓଏ। ହଁ। ବେଶ। ତିନ।
ତ ସତ୍ୟ ଯୁଗ ପରେ ଦ୍ୱାପର ଯୁଗ ନାଇଁ ହେଇକି କାହିଁ ତ୍ରେତୟା ଯୁଗ ହେଇଥିଲା?
ସେଟା ସବୁ କହିବାକେ ପଡବା।
ସଖା, କହମା ହରବର ନାଇଁ ହୁଅ।
ହଁ। ଠିକ ଅଛି।
ଇହାଦେ କାଣା ଆସିଲା?
ତାପରେ ଦକ୍ଷିଣ ଆସିଗଲା।
ହରି ହେ ଦକ୍ଷିଣେ ଶ୍ରୀରାମ